ଲକଡାଉନ ଯୋଗୁଁ ସମୁଦ୍ରରେ ଟ୍ରାଫିକ୍ ଜାମ। ଚୀନରେ କାୟା ବିସ୍ତାର କରିଚାଲିଛି କରୋନା। ଏହି ଭାଇରସର ସବୁଠାରୁ ଅଧିକା ପ୍ରଭାବ ପଡ଼ିଛି ଚୀନର ଆର୍ଥିକ ରାଜଧାନୀ ସାଂଘାଇରେ। କରୋନା ଯୋଗୁଁ ସାଂଘାଇ ଦୀର୍ଘ ଏକ ମାସ ଧରି ଲକଡାଉନରେ ଅଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିଛି। ସାଂଘାଇର ଆର୍ଥିକ କାରବାର ବି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସବୁଠୁ ଖରାପ ପ୍ରଭାବ ପଡ଼ିଛି ସାଂଘାଇ ପୋର୍ଟରେ। ସେଠାରେ ଅନେକ ଜାହାଜ ଛିଡ଼ା ହୋଇ ରହିଛି। ମୁଖ୍ୟ କାରଣ ହେଉଛି ଚୀନର ସାଗରରେ ଟ୍ରାଫିକ୍ ଜାମ୍ ହୋଇ ରହିଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଫଟୋରେ ଅନେକ ଜାହାଜ ରହିଥିବା ଦେଖାଦେଇଛି। ଅନେକ କିଲୋମିଟର ପର୍ଯ୍ୟନ୍ତ ଏହି ଜାହାଜ ଠିଆ ହୋଇ ରହିଥିବା ଫଟୋରେ ସ୍ପଷ୍ଟ ଦେଖାଦେଇଛି। ଜାହାଜଗୁଡ଼ିକ ଆଗକୁ ବଢ଼ିବାକୁ ଅନୁମତି ନଥିବାରୁ ଏହି ଅସୁବିଧା ହୋଇଥିବା ଜଣାପଡ଼ିଛି। ଅନେକ ଜାହାଜରେ ଖାଇବା ପିଇବା ଓ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ସରିବାକୁ ବସିଲାଣି। ଏବେ ଏହି ଜାହାଜଗୁଡ଼ିକୁ ଏମିତି ଯେ କେତେ ଦିନ ଯାଏଁ ସମୁଦ୍ରରେ ରଖାଯିବ ନା ତାଙ୍କୁ ବନ୍ଦରକୁ ଆସିବାକୁ ଅନୁମତି ଦିଆଯିବ, ତାହା ଏକ ପ୍ରକାରର ଅନିଶ୍ଚିତତା ଘେରକୁ ଚାଲିଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।